କଲେଜ ପରିଚାଳନା ଟ୍ରଷ୍ଟକୁ ନେଇ ବିବାଦ, ଏବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ। ପରିଚାଳନା ଟ୍ରଷ୍ଟ ବିବାଦ, ଉଠୁଛି ମାଲିକାନା ନେଇ ପ୍ରଶ୍ନ। ଏପରି ବିବାଦ ଦେଖିବାକୁ ମିଳିଛି ଜୟପୁର ସହରର ଏକ ଘରୋଇ କଲେଜରେ। ସରସ୍ୱତୀ ଏଜୁକେସନାଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ହାୟର ସେକେଣ୍ଡାରୀ ସ୍କୁଲ ଏବଂ ଜଗଜନନୀ +3 ବିଜ୍ଞାନ କଲେଜ ପରିଚାଳନା ନାଁରେ ତ୍ରୁଟି ଦେଖାଯାଉଛି, ଯାହାକୁ ନେଇ ଟ୍ରଷ୍ଟର ଅଧ୍ୟକ୍ଷ ହିମାଂଶୁ ଶେଖର ପଟ୍ଟନାୟକ ଏବଂ ସମ୍ପାଦିକା ତାପସୀ ପାତ୍ର ମଧ୍ୟରେ ଲାଗି ରହିଛି ବିବାଦ।
ପଟ୍ଟନାୟକ। ମୁଁ ସରସ୍ୱତୀ ଏଜୁକେସନାଲ ଟ୍ରଷ୍ଟ ଜୟପୁର ନାଁରେ ଗୋଟେ ଟ୍ରଷ୍ଟ କରିଥିଲି। ମୁଁ ତାର ଚେୟାରମ୍ୟାନ୍ ଅଛି, ଥିଲି ବି, ବର୍ତ୍ତମାନ ବି ଅଛି। କିନ୍ତୁ କିଛି ଦିନ ଗଲା ପରେ କିଛି କୁଚକ୍ରୀ ଗୋଷ୍ଠୀ, ମୁଁ ଯାହାକୁ ସେକ୍ରେଟାରୀ କରିଥିଲି ଶ୍ରୀମତୀ ତାପସୀ ପାତ୍ର, ସେ ମୋ ପ୍ରିନ୍ସିପାଲକୁ ଧରିକି କିଛି କୁଚକ୍ରୀ କରିକି ଅର୍ଥ ବାହୁବଳ ଦ୍ୱାରା ସେ ମୋତେ କଲେଜ ଗଲେ ବର୍ତ୍ତମାନ ମୋତେ କଲେଜରୁ ବିତାଡ଼ିତ କରିଦେଉଛନ୍ତି। ତ ମୁଁ ଆପଣମାନଙ୍କ ଜରିଆରେ ଗୋଟେ ଜିନିଷ ମାନେ ଚାହୁଁଛି ଯେ ମୁଁ ଏଇଗୁଡ଼ାକ ମଧ୍ୟ ମୁଁ ଆମର ମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ମଧ୍ୟ ମୁଁ ଜଣାଇ ଦେଇଛି। ମୋ ପାଖରେ ଚିଠି ଅଛି। DHSC Bhubaneswar ମଧ୍ୟ ମୁଁ ଜଣାଇ ଦେଇଛି। ସେ ଚିଠି ମଧ୍ୟ ମେଲ୍ କରିଦେଇଛି। ମୁଁ ତାର ମଧ୍ୟ କପି ମୋ ପାଖରେ ଅଛି।
କେବେଠୁ ଏ ଘଟଣା ଘଟିଲା ଆପଣଙ୍କର? କାହିଁକି ଆପଣ କଲେଜକୁ ପୁରେଇ ଦେଉନାହାନ୍ତି?
ଏଇଟା ନାଇଁ, ଆକ୍ଚୁଆଲି ଦେଖନ୍ତୁ ସାର୍, ଯେତେବେଳେ ମାନେ ମୁଁ ଫାଷ୍ଟ କରିଥିଲି, ମାନେ ସେତେବେଳେ ବିଭୂତି ପଣ୍ଡା ସେକ୍ରେଟାରୀ ଥିଲେ।
ଆପଣ ଜଣକୁ ନା ଆଉ କାହା କାହାକୁ?
କିନ୍ତୁ ତାଙ୍କ ସହିତ କିଛି ମାନେ ଗଣ୍ଡଗୋଳ କରିକି ସେ ତାଙ୍କୁ ବିତାଡ଼ିତ କରିଦେଲେ, ଟର୍ଚର କରିକି ତାଙ୍କୁ ମାନେ ତଡ଼ିଦେଲେ। ତାପରେ ସେ ମୋତେ ଜୋର ଜବରଦସ୍ତି କଲେ ଯେ ମୁଁ ସେକ୍ରେଟାରୀ ହେବି। ତ ଯେହେତୁ ସେ ମାନେ ଥିଲେ ଆମ ସହିତ, ତ କିଛି ଅସୁବିଧା ନାହିଁ, ଯିଏ ମୋତେ ହେଲେ ଚଳିବ। ତାଙ୍କୁ ମଧ୍ୟ ପଚାରିଲେ, ନାଇଁ ସେମିତି କିଛି ଅସୁବିଧା ନାହିଁ, ତମେ ତ ଚେୟାରମ୍ୟାନ୍ ଅଛ, ଯିଏ ହେଲେ ଚଳିବ। ତ କଲେଜଟା ଠିକ୍ଠାକ୍ ଚାଲିଥିଲା। କିନ୍ତୁ ମୁଁ ଯେତେବେଳେ କଲେଜ ଯିବା ଆରମ୍ଭ କଲି, ତାଙ୍କୁ ସେଇଟା ତାଙ୍କୁ ଖରାପ ଲାଗିଲା। ସେ ଟୋଟାଲି ମାନେ ମୋତେ ଭିତରେ ଇଣ୍ଟରଫିୟରେନ୍ସ କରିବା ପାଇଁ ମାନେ ଦେଲେନି। ମୁଁ ଯେତେବେଳେ ବର୍ତ୍ତମାନ ଯେଉଁ ମାନେ ଲାଷ୍ଟ ମାସରେ ଯେଉଁ କଲେଜ ଯାଇଥିଲି, ସେ ଆଉ ତାଙ୍କ ଭାଇ ଆଉ କେତେ ଜଣ ବନ୍ଧୁଙ୍କୁ ଧରିକି ସେ ମୋତେ ସେଇଠୁ ଧକ୍କା ଫକ୍କା ମାରିକି ତଡ଼ିଦେଲେ, ଜୋତା ଦେଖେଇଲେ, ମୋବାଇଲ ଗୁଡ଼ାକ ନେଇକି ଫିଙ୍ଗିଦେଲେ। ଆଉ ଏଗୁଡ଼ାକ ମଧ୍ୟ ମୁଁ ପୋଲିସକୁ ଦେଇଦେଇଛି, କିନ୍ତୁ ସେଗୁଡ଼ାକ ରେଜିଷ୍ଟର ହେଇନି କିଛି। ପୋଲିସ ମୋତେ ବର୍ତ୍ତମାନ ଯେ ହେଲ୍ପ କରୁନି। ମୁଁ ଆଜି ଚାହିଁଲେ ମଧ୍ୟ ମୁଁ କଲେଜ ଯାଇପାରୁନି। ତ ମୁଁ ଗୋଟେ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ମାନେ ନିବେଦନ କରୁଛି ଯେ ମୁଁ ଆର ସମାଧାନ କ'ଣ ହେଇପାରେ? ମୁଁ କଲେଜ ଯଦି ଯାଇପାରିବିନି, ପିଲାର କିଛି ଯଦି ସମସ୍ୟା ଯଦି ହେବ, ବର୍ତ୍ତମାନ ଆଡ଼ମିସନ୍ ଚାଲିଛି, ତ ସୋସାଇଟି ଗୋଟେ ଖରାପ ମେସେଜ ଯାଉଛି। ତ ମୁଁ ଚାହୁଁଛି ଏଜ୍ ଏ ଚେୟାରମ୍ୟାନ୍ ହିସାବରେ ମୋ ଟ୍ରଷ୍ଟ ଯେହେତୁ ମୋର କଲେଜ ମୁଁ ଗଢ଼ିଥିଲି, ତ ସେଇ ଜିନିଷ ଗୁଡ଼ାକ ମାନେ ଅନ୍ଧାର ମୋ ଘରକୁ ଯିବା ପାଇଁ ମୋତେ ଦିଆଯାଉନି। ତ ତାର କିଛି ସମାଧାନ ମୋତେ ଆପଣମାନଙ୍କ ଜରିଆରେ ମୁଁ ଚାହୁଁଛି ଯେ ମୋତେ କିଛି ଦିଆ।
ଆଉ ଗୋଟେ କଥା, ଯୋଉ ଆପଣ ଚେୟାରମ୍ୟାନ୍ ଥିଲେ, ତାପରେ ଯାହା ବି ହଉ ସେକ୍ରେଟାରୀ ଜଣକୁ କରିଛନ୍ତି, ଯାହାକୁ ତାପସ ପାତ୍ର, ତ କୋଉଠି ସମସ୍ୟା ହେଲା? ଏଜ୍ ଏ ଚେୟାରମ୍ୟାନ୍ ଆପଣଙ୍କୁ କାହିଁକି ପୁରେଇଲେନି? କୋଉଠି ଅସୁବିଧା ହେଲା?
ସେଇଟା ତ ମୁଁ ଜାଣିନି ସାର୍। ସେ ଆକ୍ଚୁଆଲି ଗୋଟେ ଫର୍ଜି ଡକୁମେଣ୍ଟ ଗୁଡ଼ା କରୁଛନ୍ତି। ସେ ଜଗତଜନନୀ ଟ୍ରଷ୍ଟ ନାଁରେ ଗୋଟେ ମାନେ ଟ୍ରଷ୍ଟ କରୁଛନ୍ତି। ସେ ବର୍ତ୍ତମାନ ଜୋର ଜବରଦସ୍ତି କହୁଛନ୍ତି ଯେ ମାନେ କଲେଜଟା ମୋର ଅଣ୍ଡରରେ ଚାଲିଛି। ଇଭେନ୍ ମାନେ ତାର କାଗଜପତ୍ର ଗୁଡ଼ାକ ମଧ୍ୟ ସେ ଦେଇଛନ୍ତି ମାନେ ହାୟର ଏଜୁକେସନକୁ। କିନ୍ତୁ ହାୟର ଏଜୁକେସନ ମୁଁ ଯେତେବେଳେ ଯାଇକି ମିଶିଲି, ସେ କହିଲେ ସେମିତି କିଛି ହେବନି, ଯେହେତୁ ସରସ୍ୱତୀ ନାଁରେ ଅଛି କଲେଜଟା, ତ ସରସ୍ୱତୀ ଅଣ୍ଡରରେ ହିଁ ଚାଲିବ ତାଙ୍କର କାମ।
ପ୍ଲସ୍ ଟୁର ଆପ୍ଲିକେସନଟା କାହା ନାଁରେ ଅଛି? ପ୍ଲସ୍ ଥ୍ରୀର ଆପ୍ଲିକେସନ କୋଉ ଟ୍ରଷ୍ଟ ନାଁରେ ଅଛି?
ଦୁଇ ଜଣ ଗୁଡ଼ାକ ସରସ୍ୱତୀ ଟ୍ରଷ୍ଟ ନାଁରେ ବର୍ତ୍ତମାନ ଯାଇ ଅଛି। ତାର କାଗଜପତ୍ର ଗୁଡ଼ାକ ମୋ ପାଖରେ ବର୍ତ୍ତମାନ ଅଛି।
ମାନେ ତାଙ୍କ ପାଖରେ ତାଙ୍କ ଟ୍ରଷ୍ଟର ଆପ୍ଲିକେସନ ନଥାଇ ସେମାନେ ବର୍ତ୍ତମାନ କଲେଜ
ବର୍ତ୍ତମାନ କଲେଜ ଚଲାଉଛି। ତ ମୁଁ କହିବା ଅର୍ଥ, ସୋସାଇଟିରେ ଯେଉଁ ଲୋକମାନେ ଭାବୁଛନ୍ତି ସରସ୍ୱତୀ ମାନେ କଲେଜ କିମ୍ବା ଜଗତଜନନୀ କଲେଜ, ସେଗୁଡ଼ାକ ଯେଉଁ ମାନେ ବର୍ତ୍ତମାନ ଆଡ଼ମିସନ୍ ନେଉଛନ୍ତି ପିଲା ଗୁଡ଼ାକ, ସେମାନେ ମାନେ ସେମାନଙ୍କ ଭବିଷ୍ୟତ କ'ଣ? ଜଗତଜନନୀ ଟ୍ରଷ୍ଟ ତ କିଛି ଏକ୍ଜିଷ୍ଟିଂ ନାହିଁ।
କେତେ ପିଲା ପାଠ ପଢୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ପାଖାପାଖି ସାର୍ 300 ପିଲା ଅଛନ୍ତି।
ପୋଲିସ କ'ଣ କହୁଛି? ଆପଣ ପୋଲିସ ପାଖକୁ ଯାଇଥିଲେ, ଆପଣ ଏଫଆଇଆର ରେଜିଷ୍ଟ୍ରେସନ ହେଲା ନ ହେଲା?
ପୋଲିସ ପାଖକୁ ଯାଇଥିଲି। ପୋଲିସ ଗୋଟେ ପଦ ହିଁ ଖାଲି କହୁଛନ୍ତି ଯେ ଏଇଟା ସିଭିଲ ମ୍ୟାଟର, ଆମେ କିଛି ଆପଣଙ୍କୁ ହେଲ୍ପ କରିପାରିବୁ।
ତ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଆଡମିସନ୍ ଚାଲିଛି।
କିନ୍ତୁ ମୁଁ ଗୋଟେ ଜିନିଷ କହୁଛି ଯେ ଏଇଟା ମାନେ ସେଇଟା ତ ଗୋଟେ ଅଲଗା ପାର୍ଟ, କିନ୍ତୁ ଦୀପକ ଷଡ଼ଙ୍ଗୀ ଯେତେବେଳେ ଆସିକି ମୋ କଲେଜ ଭିତରେ ମୋତେ ଧକ୍କା ମାରିଲା, ମୁଁ ତା ଉପରେ ମଧ୍ୟ ଲେଖିକି ଦେଲି, ତ ସେଇଟା କୋଉଠୁ ସିଭିଲ ଆସିଲା?
କିଏ ସେ ଦୀପକ ଷଡ଼ଙ୍ଗୀ, ଆପଣ ଜାଣିଛନ୍ତି?
ଦୀପକ ଷଡ଼ଙ୍ଗୀ ହେଉଛି ତାପସୀ ପାତ୍ର ମ୍ୟାଡ଼ାମଙ୍କର ଭାଇ। ସେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ତା ବାଦେ ମଧ୍ୟ ସେ ଆମର ଦେଖନ୍ତୁ ମାର୍କେଟିଂ ମାନେ ଯେଉଁ ଆମର ପୋଷ୍ଟର ଏସବୁ ଅଛନ୍ତି, ତାଙ୍କ ନମ୍ବର ଅଛି। ସେ ତାଙ୍କ ନମ୍ବର ଦେଇକି ସେ ଚଲାଉଛନ୍ତି। ତାଙ୍କର ଚାମ୍ବର ମଧ୍ୟ ଅଛି କଲେଜ ଭିତରେ। ହଷ୍ଟେଲ ମଧ୍ୟ ସେ ଇଣ୍ଟରଫିୟରେନ୍ସ କରୁଛନ୍ତି। 5 ଦିନ ତଳେ ପାଞ୍ଚଟା ପିଲାର ମାନେ ମୋବାଇଲ ଭାଙ୍ଗିଦେଲେ। ଦୁଇଟା ପିଲା ରାଗିକି ପଳେଇ ଯାଇଥିଲେ, ହଜି ଯାଇଥିଲେ। କାଲି ସକାଳେ ଯଦି ସେ ସୁଇସାଇଡ଼ କରିଥାନ୍ତେ କିମ୍ବା କ'ଣ ହେଇଥାନ୍ତା, ତା ପାଇଁ ଦାୟୀ କିଏ ହେଇଥାନ୍ତା? ଯଦି ଲିଗାଲି ତ ମୁଁ ଅଛି, ମୋ ମାନେ ଚେୟାରମ୍ୟାନ୍ ମୁଁ ଅଛି, ତ ଯଦି ଲିଗାଲି ଦେଖିବେ ତ ମୋ ନାଁରେ ମାନେ
ଏବେ କଲେଜରେ ଭଲ ମନ୍ଦ ପାଇଁ ଯାହା ଘଟେ, ଆପଣ କାହାକୁ ଦାୟୀ କରିବେ? ଆପଣ ନିଜେ ଦାୟୀ ନେବେ ନା ସେମାନଙ୍କୁ ଦାୟୀ କରିବେ?
ନା, ସେମାନେ ହିଁ ଦାୟୀ ହେବେ ସାର୍। ମୋର କିଛି ବର୍ତ୍ତମାନ ଦାୟୀ ନାହିଁ କି ଯେହେତୁ ମୁଁ କଲେଜ ଭିତରୁ ମୁଁ ଯାଇପାରୁନି। ମୁଁ ଗଲେ ମୋତେ ତାଲା ପକାଇ ଦେଉଛନ୍ତି। ଆପଣମାନେ ମୋ ସହିତ ଆସିଲେ ଆପଣ ଦେଖିପାରିବେ ମୁଁ କଲେଜ ଗଲେ କ'ଣ ପରିସ୍ଥିତି ହେଉଛି।
ଏ ଯେଉଁ ଘଟଣା ଘଟିଛି, ବର୍ତ୍ତମାନ ପ୍ରଶାସନ ଦ୍ୱାରା ଯେହେତୁ ହାୟର ଏଜୁକେସନକୁ ଆପଣ ଏ ମ୍ୟାଟରଟା କିନ୍ତୁ ଏଇ ସମସ୍ୟାଟା ପ୍ରଶାସନ ଦ୍ୱାରା ଦେଇଛନ୍ତି କି?
ଜଣାଇ ସାରିଛି। ମୁଁ ଟାଉନ୍ ଥାନାରେ ଦେଇଛି ଆଉ SDPO ମ୍ୟାଡ଼ାମଙ୍କ ସହିତ ମୁଁ ଯାଇକି ପର୍ସନାଲ ଦେଖା କଲି।
ମୁଁ କହିଛି ସବୁଗୁଡ଼ାକ।
ନା, ଆବଶ୍ୟକ ପଡ଼ିଲେ ଆପଣ ଜିଲ୍ଲା ପ୍ରଶାସନକୁ ଜଣାଇବେ କି?
ନିଶ୍ଚୟ ଜଣେଇବି ସାର୍। ଆପଣ ଯାହାକୁ କହିବେ ମୋତେ, ଆପଣ ମୁଁ ଆପଣଙ୍କ ଜରିଆରେ ମୁଁ ଚାହୁଁଛି, ମୋତେ ଆପଣ ମୁଁ ନମସ୍କାର କରିକି ରିକ୍ୱେଷ୍ଟ କରୁଛି ଯେ ମୁଁ କେମିତି ଆଗକୁ ଯାଇପାରିବି, ମୋତେ ରାସ୍ତା ଆପଣ ଦେଖାନ୍ତୁ। ଯେହେତୁ ମୁଁ ଗୋଟେ ସାଧାରଣ ପରିବାରରୁ ଆସିଛି, ତ ସେମାନେ ଅର୍ଥ ବାହୁବଳ ଦେଇକି ମୋତେ ଧମକ ଚମକ ଦେଉଛନ୍ତି, ରାସ୍ତାରେ ମୋତେ ଚଲେଇବା ପାଇଁ ଦେଉନାହାନ୍ତି। ମୁଁ ଅଲଗା ରାସ୍ତାରେ ଯାଉଛି।
ଆଉ ଉଚ୍ଚଶିକ୍ଷା ବିଭାଗ ଯେଉଁ ଦ୍ୱାରା ଥିଲେ, ଉଚ୍ଚଶିକ୍ଷା ବିଭାଗ କ'ଣ କହିଲେ?
ଉଚ୍ଚଶିକ୍ଷା ବିଭାଗ ଗୋଟେ କହିଲେ, ନାଇଁ ହିମାଂଶୁ, ଏଗୁଡ଼ାକ ଯେହେତୁ ଜଗତଜନନୀ ଟ୍ରଷ୍ଟ ବୋଲିକି ତାର ଅଣ୍ଡରରେ କିଛି କଲେଜ ନାହିଁ, ତ ଆପଣଙ୍କର ମାନେ ସରସ୍ୱତୀ ଏଜୁକେସନ୍ ଟ୍ରଷ୍ଟ ଅଛି, ତ ମାନେ ସେଇଟା ମୁଁ ମାନେ କାଗଜ ଡକୁମେଣ୍ଟ ଗୁଡ଼ାକ ସେଇଟା ହିଁ ପକେଇଛି। କିଛି ଯଦି ମେଲ୍ ଆସିବ ମୁଁ ଆପଣଙ୍କୁ ଜଣେଇବି କହିଲେ। କିନ୍ତୁ ଏବେ ଯାଏଁ କିଛି ଜଣେଇନାହାନ୍ତି।
ଆଉ
ମୁଁ ତାପସୀ ପାତ୍ର, ଜଗତଜନନୀ ଏଜୁକେସନାଲ ଟ୍ରଷ୍ଟର ଚେୟାରମ୍ୟାନ୍। ବିଗତ ଦିନରେ ହିମାଂଶୁ ଆଉ ବିଭୂତି ପଣ୍ଡା ମୁଁ ମିଶି ଗୋଟେ ଟ୍ରଷ୍ଟ କରିଥିଲୁ। ସେମାନେ ଗୋଟେ ଅତୀତରେ ଟ୍ରଷ୍ଟ କରିଥିଲେ, ଯେଉଁଠି ମୁଁ ମଧ୍ୟ ଟ୍ରଷ୍ଟି ମେମ୍ବର ଥିଲୁ। କିନ୍ତୁ ସମୟକ୍ରମେ ସେମାନେ ବହୁତ ପଇସା ହେରଫେର କରିଦେଇଥିଲେ। ଯେତେବେଳେ ମୁଁ ତା'ର ହିସାବ ମାଗିଲି ନଭେମ୍ବର 16 ତାରିଖ ଦିନ, ସେ ହିସାବ ଦେଇପାରିନଥିଲେ ଏବଂ ସେ ହିସାବ ନ ଦେଇପାରି ପ୍ରଥମେ ବିଭୂତି ପଣ୍ଡା ରେଜିଗ୍ନେସନ୍ ଦେଇକି ପଳେଇଲେ। ତାପରେ ଆମେ ଆମେଣ୍ଡମେଣ୍ଟ ହେଇକରି ମୁଁ ଆଉ ମୋ ହଜବେଣ୍ଡ ଆଉ ଭଟ୍ଟ ସାର୍ ପଶିଥିଲୁ, ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ଆଉ ଟ୍ରଷ୍ଟି ହେଇକି। ପରେ ଆମେ ଯେତେବେଳେ ହିମାଂଶୁ ପଟ୍ଟନାୟକକୁ ତାଙ୍କେ ଇନଭଲ୍ଭ ଅଛନ୍ତି ବୋଲି ତାଙ୍କୁ ମଧ୍ୟ ମାଗିଲୁ, ବହୁତ ଅର୍ଥ ହେରଫେର ହେଇଛି, ଯେଉଁଟାକି ଇନକ୍ୱାରି ଚାଲିଛି। ଆମେ ସେଇଟା ବ୍ୟାଙ୍କରେ ମଧ୍ୟ ପ୍ରଡ୍ୟୁସ୍ କରୁଛୁ। ଆମର ସେ ସବୁ ହେରଫେର ଆମ ପାଖରେ ଅଛି। ତାଙ୍କେ କୌଣସି ତାର ନ ଦେଇପାରି ତାଙ୍କେ ଜାନୁଆରୀ ମାସରୁ ଆଉ କଲେଜକୁ ଆସିଲେନି ଆଉ ମାର୍ଚ୍ଚ 2 ତାରିଖ ଦିନ ସେଲ୍ଫ ରେଜିଗ୍ନେସନ୍ ଦେଇକି ତାଙ୍କେ ପଳେଇଲେ। ତାପରେ ଆମେ ଯେହେତୁ ସେ ପୁରୁଣା ଟ୍ରଷ୍ଟି ମାନେ ଆମେ ନୂଆ ଟ୍ରଷ୍ଟ ତିଆରି କରିଥିଲୁ, ଆମେ ଟ୍ରଷ୍ଟକୁ ମର୍ଜ କଲୁ। ମର୍ଜ କରିକି ଗୋଟେ ନୂଆ ଟ୍ରଷ୍ଟରେ କଲେଜ ଚଲାଉଛୁ। ବର୍ତ୍ତମାନ ସରସ୍ୱତୀ ଏଜୁକେସନ୍ ଟ୍ରଷ୍ଟ ଏବୋଲିଶ ହେଇଯାଇଛି, ସେ ଟ୍ରଷ୍ଟର କୌଣସି ଅସ୍ତିତ୍ୱ ନାହିଁ।
ନାଇଁ, ଆପଣ କେଉଁ ଟ୍ରଷ୍ଟ ଏବେ ଚାଲିଛି କଲେଜ?
ଜଗତଜନନୀ ଏଜୁକେସନାଲ ଟ୍ରଷ୍ଟ କଲେଜ ଚାଲିଛି।
କିନ୍ତୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ସରସ୍ୱତୀ ଏଜୁକେସନ୍ ଟ୍ରଷ୍ଟ ଅଛି।
ସେଇଟା ଭବାନୀପାଟଣା।
ନାଇଁ, ଜୟପୁରରେ ଅଛି ବର୍ତ୍ତମାନ।
ହଁ,
ବର୍ତ୍ତମାନ ଜଗତଜନନୀ ଏଜୁକେସନ ଟ୍ରଷ୍ଟ କଥା ଆପଣ ଯେଉଁ କହୁଛନ୍ତି, ତାକୁ କାହାର ଆଫିଲିଏସନ୍ ମିଳିଛି?
ହଁ,
+2ର ମିଳିଛି ନା +3ର ମିଳିଛି?
ସେଇଟା ଅନଗୋଇଂ ପ୍ରୋସେସ୍ରେ ଅଛି। ସେଇଟା ଏବେ ଏଇ ଯେଉଁ ଆଡ଼ମିସନ୍ ଯେଉଁ ଆସିବ ଆମର ଏଫିଲିଏସନ୍, ସେଇ ଟାଇମ୍ରେ ସେଇଟା ପ୍ରଡ୍ୟୁସ୍ କରିବ।
ଆଫିଲିଏସନ୍ ଆସିବ, ତା ଅର୍ଥ ଆଫିଲିଏସନ୍ ଆପଣଙ୍କ ପାଖରେ ନାହିଁ ବର୍ତ୍ତମାନ।
ନାଇଁ, ଏଫିଲିଏସନ୍ ଅଛି, ଏଫିଲିଏସନ୍ ଅଛି।
କାହା ନାଁରେ ଅଛି?
ଏଫିଲିଏସନ୍ଟା ତ ମଣ୍ଟୁ ପାଣିଗ୍ରାହୀଙ୍କ ନାଁରେ ଚାଲିଛି।
ନାଇଁ, ସେମିତି ବ୍ୟକ୍ତିଗତ ରହିବ ନା, ଟ୍ରଷ୍ଟ ନାଁରେ ହିଁ ଆଫିଲିଏସନ୍ ଥିବ।
ହଁ ହଁ,
କେଉଁ ଟ୍ରଷ୍ଟ ନାଁରେ ବର୍ତ୍ତମାନ ଆଫିଲିଏସନ୍ ଅଛି?
କେଉଁ ଟ୍ରଷ୍ଟ ନାଁରେ ଅଛି?
+2 ଆଉ +3?
ଜଗତଜନନୀ, ଦୁଇଟା ଯାକ ଜଗତଜନନୀ ଟ୍ରଷ୍ଟ ନାଁରେ ହିଁ ଏଫିଲିଏସନ୍ ଚାଲିଛି।
ଆପଣ ଦେଖେଇ ପାରିବେ ବର୍ତ୍ତମାନ ଆଫିଲିଏସନ୍ ଅଛି ଜଗତଜନନୀ ମନ୍ଦିର, ଜଗତଜନନୀ ମାନେ ଟ୍ରଷ୍ଟ ନାଁରେ କପି ଦେଖେଇ ପାରିବେ?
ଏଫିଲିଏସନ୍ଟା ଅର୍ଡ଼ର ଦିଆହେଇଛି, ଆପ୍ଲାଏ କରାହେଇଛି, ହାଇ HPC ବସିବ।
ନାଇଁ, apply doesn't mean you got the approval.
ହଁ ହଁ,
ଆପ୍ଲାଏ କଲେ ଅର୍ଥ ନୁହଁ ଯେ ଆପଣ ଆପ୍ରୁଭାଲ୍ ପାଇଗଲେ।
ସେମିତି ହେଲେ ଆପଣ କଲେଜର
କାହିଁକିନା ପିଲାଙ୍କର ଯେହେତୁ 300 ଛାତ୍ରଛାତ୍ରୀଙ୍କ ଭବିଷ୍ୟତର ବର୍ତ୍ତମାନ ଯେହେତୁ କଥା ଆସିଛି,
ହୁଁ
ମ୍ୟାଡ଼ାମ୍ ସବୁଆଡ଼େ ଦେଖିକି କହିବେ,
ଏକ୍ଜିଷ୍ଟିଂ ଟ୍ରଷ୍ଟ ନାଁରେ ହିଁ ପିଲା ଜଏନ୍,
ହୁଁ ହୁଁ ହୁଁ
ସବୁଆଡ଼େ ଦେଖିକି କହିବେ।
ଏକ୍ଜିଷ୍ଟିଂ ଟ୍ରଷ୍ଟ ନାଁରେ ଯେହେତୁ ଆପ୍ଲିକେସନ୍ ଅଛି, ସେମାନେ ହିଁ ଟ୍ରଷ୍ଟ ଓନର ହେଇଯାଉନାହାନ୍ତି ଆଗକୁ।
ହଁ, ସେ ଶୁଣନ୍ତୁ, ତାଙ୍କେ ସେଲ୍ଫ ରେଜିଗ୍ନେସନ୍ ଦେଇକି ଯାଇଛନ୍ତି। ପ୍ରଥମେ ମଣ୍ଟୁ ପାଣିଗ୍ରାହୀ ଥିଲେ ଏଇଠି, ସୁଧାଂଶୁ ଶେଖର ପାଣିଗ୍ରାହୀ। ସରସ୍ୱତୀ ଏଜୁକେସନାଲ ଟ୍ରଷ୍ଟ ଭବାନୀପାଟଣା ଅଣ୍ଡରରେ ଚାଲୁଥିଲା। ତାଙ୍କେ ଯେତେବେଳେ ଭବନ, ନାଇଁ ନାଇଁ, ଶୁଣନ୍ତୁ, ସରସ୍ୱତୀ ଏଜୁକେସନାଲ ଟ୍ରଷ୍ଟ ଭବାନୀପାଟଣା ଅଣ୍ଡରରେ କଲେଜ ଚାଲୁଥିଲା।
ନାଇଁ, ସରସ୍ୱତୀ ଏଜୁକେସନ୍ ଟ୍ରଷ୍ଟ କାହା କେଉଁ ଟ୍ରଷ୍ଟକୁ ଟ୍ରାନ୍ସଫର ହେଲା?
ସେ ହସ୍ତାନ୍ତର କଲେ ସରସ୍ୱତୀ ଏଜୁକେସନାଲ ଟ୍ରଷ୍ଟ ଜୟପୁର, ଜୟପୁରକୁ ହସ୍ତାନ୍ତର କଲେ। ସେଇଟା ଆମେ ଡିସେମ୍ବର ଜାନୁଆରୀ ମାସରେ ପ୍ରଡ୍ୟୁସ୍ କଲୁ।
ନାଇଁ ନାଇଁ, ଠିକ୍ ଅଛି, କିନ୍ତୁ ଆପଣଙ୍କର ରେଜିଗ୍ନେସନ୍ ଦେଇଦେଲା ପରେ ଆପଣ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ କ'ଣ ଅଛି, କେଉଁ ଟ୍ରଷ୍ଟ ନାଁରେ ଅଛି?
ହଁ, HPCରେ ନାଇଁ ନାଇଁ, HPCରେ ଏବେ ଯାଇଛି, HPCରେ।
ଏବେ ଗଲେ କେମିତି ଆପଣ ଜଏନିଂ ସବୁ ହେବ? କେମିତି +2 ସାଇନ୍ସ ଜଏନିଂ ହେବ? ଟ୍ରଷ୍ଟ
ନାଇଁ ନାଇଁ ନାଇଁ, ଗତ ଥର ତ ମଣ୍ଟୁ ସୁଧାଂଶୁ ଶେଖର ପାଣିଗ୍ରାହୀଙ୍କ ନାଁରେ ଥିଲା।
ନାଇଁ, ବ୍ୟକ୍ତିଗତ ନାଁ ଆସୁନି ନା ମ୍ୟାଡ଼ାମ୍।
ବ୍ୟକ୍ତିଗତ ନାହିଁ, ଟ୍ରଷ୍ଟରେ ଚାଲିଛି
ନାଇଁ ନାଇଁ ନାଇଁ,
କଲେଜ ଯେତେବେଳେ ଆସିବ ବ୍ୟକ୍ତିଗତ ନାଁ
ନା କଲେଜଟା।
ଶୁଣନ୍ତୁ, ଶୁଣନ୍ତୁ, ସରସ୍ୱତୀ ଏଜୁକେସନାଲ ଟ୍ରଷ୍ଟ ଭବାନୀପାଟଣା ଅଣ୍ଡରରେ ଥିଲା, କିନ୍ତୁ ସରସ୍ୱତୀ ଏଜୁକେସନାଲ ଟ୍ରଷ୍ଟ ଜୟପୁର ଅଣ୍ଡରରେ ଜଏନିଂ ହେଲା କି ନାହିଁ?
କେମିତି ଆସିବ? ଗୋଟେ ଟ୍ରଷ୍ଟର ନାଁ ଆସିବ ନା।
ତାଙ୍କେ ଯେହେତୁ ଟ୍ରାନ୍ସଫର କରିକି ଆମକୁ ଦେଇ ଦେଇଥିଲେ।
ନା, ଠିକ୍ ଅଛି, ଠିକ୍ ଅଛି, ଆପଣ କହିଲା ଭଳିଆ ଠିକ୍ ଅଛି, କିନ୍ତୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ସେ ଭବାନୀପାଟଣା ହଉ କି ଜୟପୁର ହଉ ସେଇଟା ଅଛି, କିନ୍ତୁ ଜଗତ ଜନନୀ ଏପର୍ଯ୍ୟନ୍ତ ନାହିଁ।
ହଁ ହଁ, ଗତ ଥର ତ ସରସ୍ୱତୀ ଏଜୁକେସନାଲ ଟ୍ରଷ୍ଟ ଜୟପୁର ନାଁରେ ନଥିଲା ନା।
ତାଙ୍କର ସହମତିରେ କରାହେଇଛି।
ଏଜୁକେସନାଲ ଟ୍ରଷ୍ଟ ଭବାନୀପାଟଣା ଅଣ୍ଡରରେ ଗତ ବର୍ଷ ଥିଲା, କିନ୍ତୁ ଆଡ଼ମିସନ୍ ନେଇଥିଲେ ସରସ୍ୱତୀ ଏଜୁକେସନାଲ ଟ୍ରଷ୍ଟ ଜୟପୁର।
ଆଜ୍ଞା ଆଜ୍ଞା,
For in the meanwhile ଜାନୁଆରୀରେ ସେଇଟା ଦିଆହେଲା HPCକୁ, ଯେହେତୁ ମାର୍ଚ୍ଚରେ ବସିବ।
ହୁଁ
ତାପରେ ଏବେ ନେକ୍ସଟ HPC ଯେବେ ବସିବ, ଆମେ ଡିଗ୍ରୀ ପାଇଁ HPCକୁ ଦେଇସାରିଲୁଣି ଅଲରେଡ଼ି।
ହୁଁ ଆଜ୍ଞା।
ଆମେ HPCକୁ ସେଇଟା ପଠେଇ ସାରିଲୁଣି।
ନା, ଏ ପ୍ରୋସେସ୍ ଚାଲିଥିଲା ବେଳେ ଆପଣ ଆଡ଼ମିସନ୍ ବି କରିପାରିବେ?
ହଁ ହଁ, ଗତ ବର୍ଷ ତ ସରସ୍ୱତୀ ଏଜୁକେସନାଲ ଟ୍ରଷ୍ଟ ଭବାନୀପାଟଣା ନାଁରେ ଥିଲା ନା, କିନ୍ତୁ ଆଡ଼ମିସନ୍ ଆମେ ସରସ୍ୱତୀ ଏଜୁକେସନାଲ ଟ୍ରଷ୍ଟ ଜୟପୁର କରିଥିଲୁ ନା।
ହଁ, ନାଇଁ ନାଇଁ, କରିଥିଲେ ଯେ ଏବେ ବି ସେଇ ନାଁରେ ଟ୍ରଷ୍ଟ ଚାଲିଛି ତ?
ଆପଣ ଗତ ବର୍ଷ ଦେଖନ୍ତୁ, ଗତ ବର୍ଷ। ଏବେ ଶୁଣନ୍ତୁ, ଆପଣ ଏଇଠି ମୋତେ ଇଏ କରୁଛନ୍ତି। ପ୍ରଥମେ ସରସ୍ୱତୀ ଏଜୁକେସନାଲ ଟ୍ରଷ୍ଟ ଭବାନୀପାଟଣା ନାଁରେ ଚାଲିଥିଲା, 7 ବର୍ଷ ଚାଲିଥିଲା।
ହୁଁ,
କିନ୍ତୁ ଆମେ ନେଲୁ ଜୁଲାଇ 17 ତାରିଖରେ, କିନ୍ତୁ ଆଡ଼ମିସନ୍ ତ ତା ପୂର୍ବରୁ ଚାଲିଲାଣି। ଆମେ ଆଡ଼ମିସନ୍ କଲୁ, ଆମେ ଇନ୍ the mean ଆମେ ତାକୁ ପ୍ରୋସେସ୍ରେ ପଠେଇଲୁ। ସେଇଟା କେବେ ପଠାଯାଏ? ଡିସେମ୍ବର ଜାନୁଆରୀ ମାସରେ ପଠାଯାଏ ସେଇଟା।
ବର୍ତ୍ତମାନ ଆପଣ ପ୍ଲସ୍ ଟୁଟା ଯେଉଁ ଚାଲିଛି, କେଉଁ ଟ୍ରଷ୍ଟ ଅଣ୍ଡରରେ ଚାଲିଛି ଜଏନିଂ?
ଦେଇଦେଲା ନା, ସେ ଆମକୁ ଦେଇଦେଲା, ଟ୍ରାନ୍ସଫର କରିଦେଲା। ବ୍ରହ୍ମପୁର ଯେ ବିକିଲା କି?
ବ୍ରହ୍ମପୁର ବିକିଲା, କିଛି ପାଇନି ତ ବିକି ନଥିବ, ଟ୍ରଷ୍ଟ ତିଆରି କରିଥିବ।
ସରସ୍ୱତୀ ଟ୍ରଷ୍ଟ।
ଠିକ୍ ଅଛି, ଭବାନୀପାଟଣା ଜୟପୁର ଅଛି ଭାଇନା, ଶୁଣନ୍ତୁ।
ମୁଁ ସୁରେନ୍ଦ୍ର ପଟ୍ଟନାୟକ, ହେଡ଼ମାଷ୍ଟର, ସରକାରୀ ଉଚ୍ଚ ବିଦ୍ୟାଳୟ, ଜୟପୁର। ମୋର ଉପରିସ୍ଥ ଅଧିକାରୀ, ଆମ ଜିଲ୍ଲା ଶିକ୍ଷା ଅଧିକାରୀ ମୋତେ ନିର୍ଦ୍ଦେଶ ଦେଲେ ଏଇ କଲେଜକୁ ଆସି ଏକ ଏନକ୍ୱାରି କରିବା ପାଇଁ। ଅଭିଯୋଗ ଥିଲା ଯେ ସିଏ ବିଦ୍ୟାଳୟ କାର୍ଯ୍ୟ ସମୟରେ ଏଇ କଲେଜକୁ ଆସିଥିଲେ, କଲେଜର କାର୍ଯ୍ୟରେ ଦଖଲ ଅନ୍ଦାଜ କରୁଥିଲେ। ନେଇ ରିପୋର୍ଟ ତ ମୁଁ ଦେବି, ମୋ ଉପରିସ୍ଥ ଅଧିକାରୀଙ୍କୁ ହିଁ ଦେବି, ଯିଏ ମୋତେ ଆସାଇନ୍ କରିଛନ୍ତି, ଏବଂ ସାର୍ ହିଁ ତା'ର ରିପୋର୍ଟଟା, ଫାଇନାଲ୍ ରିପୋର୍ଟ। ପ୍ରାଇମା ଫେସିରେ ହେଉଛି ଟିକେ କଣ୍ଟ୍ରୋଭର୍ସି ରହୁଛି ଉଭୟଙ୍କର ଷ୍ଟେଟମେଣ୍ଟ, ଯେହେତୁ ଏମାନେ ତାଙ୍କ ବିରୁଦ୍ଧରେ ଆରୋପ କରୁଛନ୍ତି, ଆକ୍ଷେପ କରୁଛନ୍ତି, ସିଏ ଆଙ୍କ ବିରୁଦ୍ଧରେ କହୁଛନ୍ତି। ତେଣୁକରି ବର୍ତ୍ତମାନ ନିର୍ଦ୍ଦିଷ୍ଟ ନିଷ୍ପତ୍ତିରେ ପହଞ୍ଚିବାଟା ମୋ ପ୍ରତି ଟିକେ କଷ୍ଟକର। ମୁଁ ଆଉ ଟିକେ ଷ୍ଟଡ଼ି କରିବି।
ଦେଖନ୍ତୁ, ଯେଉଁ ସରସ୍ୱତୀ କଲେଜରେ ଯେଉଁ ଦୁଇ ପାର୍ଟି ଭିତରେ ଡିଫରେନ୍ସ ହେଇଛି, ସେ ଆସିକି ଆମକୁ ଜଣାଇଥିଲେ। ଦୁଇଟା ଯାକ ପାର୍ଟି ଆସିକି ଆମକୁ ଜଣାଇଥିଲେ। ସେ ଇନିସିଆଲି ଗୋଟେ ପାର୍ଟି ସେଥିରୁ ଆମକୁ ପୁଲିସ ପ୍ରୋଟେକ୍ସନ୍ ମାଗୁଥିଲା ଟୁ ଏଣ୍ଟର ଦି କଲେଜ। ଆମେ ତାଙ୍କୁ କହିଥିଲୁ କି ଯେହେତୁ ବିନା କିଛି କେସ୍ ରେଜିଷ୍ଟର୍ଡ କେ ପୁଲିସ ପ୍ରୋଟେକ୍ସନ୍ ଦେବା is not a legal procedure, ତ ଆପଣ ପ୍ଲିଜ୍ ଗୋଟେ ଆମକୁ ରିଟର୍ନ ସବମିଟ୍ କରନ୍ତୁ, so that accordingly we will give some police protection. ସିଏ ଯାହା ଆମକୁ ଜଣାଇଲେ ସେତେବେଳକୁ କି it is a matter of civil dispute between two parties. ତେଣୁ କରିକି ସେ ଆମକୁ କହିଲେ କି ଆମେ ଇମିଡ଼ିଏଟଲି ଏବେ ଆମେ ଏଫଆଇଆର୍ ରେଜିଷ୍ଟର କରିବାକୁ ଚାହୁଁନୁ, we want some solution out of the legal procedure, ଆଉ ପରେ ଯଦି ଦରକାର ପଡ଼େ ତାହେଲେ ଆମେ ଆପଣଙ୍କୁ ଏଫଆଇଆର୍ ରେଜିଷ୍ଟର କରିବା ପାଇଁ କହିବୁ। ଇଭେନ୍ ଆପଣ ଜାଣିଥିବେ କି ଗତକାଲି ସେ ବି 2 ଦିନ ତଳେ ସେ ମୋ ପାଖକୁ ଆସିଥିଲେ। I asked them କି ଆପଣ ଏଫଆଇଆର୍ ରେଜିଷ୍ଟର କରିବାକୁ ଚାହୁଁଛନ୍ତି କି? ସେମାନେ ସେତେବେଳେ ବି ମୋତେ ରିଫ୍ୟୁଜ୍ କରିଥିଲେ କି ଆମେ ଏବେ ଏଫଆଇଆର୍ ରେଜିଷ୍ଟର କରିବାକୁ ଚାହୁଁନୁ, we only want police protection to enter. କିନ୍ତୁ ଆପଣ ଜାଣିଛନ୍ତି କି ବିନା ଏଫଆଇଆର୍ କେ ଆମେ ପୁଲିସ ପ୍ରୋଟେକ୍ସନ୍ ଏମିତି ଦେଇପାରିବୁନି ଏଣ୍ଟର କରିବା ପାଇଁ, because it will be biased towards one party since it is civil dispute. ସେଥିପାଇଁ ବର୍ତ୍ତମାନ ଆମେ କିଛି ଆକ୍ସନ୍ ନେଉନୁ।
ବର୍ତ୍ତମାନ ଦେଖନ୍ତୁ ମ୍ୟାଡ଼ାମ୍, ଯେହେତୁ ଆଡ଼ମିସନ୍ ଚାଲିଛି ପ୍ଲସ୍ ଟୁର, ପ୍ଲସ୍ ଥ୍ରୀର ବି ଆରମ୍ଭ ହେବ। ବର୍ତ୍ତମାନ ମାନେ ସେ ଏଫଆଇଆର୍ ଦେଲା ପରେ ମଧ୍ୟ ଆଡ଼ମିନିଷ୍ଟ୍ରେଟିଭ୍, ଯେଉଁଟାକି ଏଜୁକେସନାଲ୍ ଡିପାର୍ଟମେଣ୍ଟ ଇନକ୍ୱାରି ମଧ୍ୟ ଆରମ୍ଭ ହୋଇଯାଇଛି। ତ ଓଭରାଲି ଯଦି ଦେଖିବା, କ'ଣ ହେଇପାରେ ମ୍ୟାଡ଼ାମ୍?
ଦେଖନ୍ତୁ, this is a matter of କି କିଏ ଟ୍ରଷ୍ଟର ମେମ୍ବର ଅଛି ଆଉ କିଏ ନାହିଁ, କିଏ କାହାଠୁ କେତେ ଟଙ୍କା ନେଇଥିଲା ଆଉ କିଏ ନେଇନଥିଲା। ଏଇ ଓଭରଅଲ୍ ମ୍ୟାଟରରେ ସେମାନେ ଯାହା ଯେତିକି ଜଣେଇଛନ୍ତି ଇନଫର୍ମାଲି, ସେମାନେ ଗୋଟେ ଯେଉଁ ତାଙ୍କର ବଣ୍ଡ ପେପର୍ସ ଅଛି ତା ବିଷୟରେ ଜଣେ ରଖିନେଇଛନ୍ତି ବୋଲି କହୁଛନ୍ତି ଆଉ ତାକୁ ସେ ତାର ସର୍ଟିଫାଏଡ଼ କପି ମାଗିଛନ୍ତି। ସୋ ଓଭରଅଲ୍ ଏଇ entire matter is a civil dispute. ବର୍ତ୍ତମାନ ଯାକେ ସେଥିରେ କ୍ରିମିନାଲ ଲାଇବିଲିଟି ବର୍ତ୍ତମାନ କିଛି ଆସିନି। ତେଣୁ କରିକି we are waiting କି କ'ଣ ହେବ, accordingly we will take action.
Madam, ବର୍ତ୍ତମାନ ସେମାନେ ତ କହୁଛନ୍ତି ପ୍ରଥମେ ଗୋଟେ ଏଫଆଇଆର୍ ଦେଇଥିଲେ, ଏବେ କାଲି ଆଉ ଗୋଟେ ଏଫଆଇଆର୍ ଦେଇଛନ୍ତି। ଯେହେତୁ ଆପଣ ରେଜିଷ୍ଟ୍ରେସନ କରୁନାହାନ୍ତି, ସିଭିଲ୍ କେସ୍ କହିକି ବୋଲି ସେମାନେ ସେକେଣ୍ଡ ଏଫଆଇଆର୍ ଦେଇଛନ୍ତି। ବର୍ତ୍ତମାନ ସେମାନେ ପ୍ରେସ୍ ଆସି ଯଦି କହିବେ, ପୋଲିସର ଆଭିମୁଖ୍ୟ କ'ଣ? ତାଙ୍କୁ ଡାକିକି ଆପଣ କେସ୍ଟା ରେଜିଷ୍ଟ୍ରେସନ କରିବେ ନା ତାଙ୍କୁ ବାପସ ନେଇଯିବେ ନା କ'ଣ ହେଇପାରେ?
ଡେଫିନେଟଲି ଦେଖନ୍ତୁ, ଯଦି ସେ ଏଫଆଇଆର୍ ରେଜିଷ୍ଟର କରିବା ପାଇଁ ଆମ ପାଖକୁ ଆସିବେ, we will definitely register FIR. ଆମର ନୋ ଏଫଆଇଆର୍ ରିଟର୍ନ ପଲିସି ଅଛି, ଆପଣ ଜାଣିଛନ୍ତି। ଆମର ସବୁ ଏଫଆଇଆର୍ ଏଠି ରେଜିଷ୍ଟର ହୁଏ। Not just Jeypore town police station କଥା କହୁଛି, ଏଇଟା ଏଣ୍ଟାୟାର କୋରାପୁଟ ଡିଷ୍ଟ୍ରିକ୍ଟର କଥା କହୁଛି ମୁଁ। Under the guidance of SP sir there is a policy କି ଆମର ସବୁ ଏଫଆଇଆର୍ ରେଜିଷ୍ଟର ହେବ ହିଁ ହେବ। ତେଣୁକରି ଯଦି ସେ ଆମ ପାଖକୁ ଆସିବେ, ଆମେ ଡେଫିନେଟଲି ଏଫଆଇଆର୍ ରେଜିଷ୍ଟର କରିବୁ।